ଓଡ଼ିଶାକୁ ଫେରିଲା ନାଇଟ୍ କର୍ଫ୍ୟୁ। ରାଜ୍ୟରେ ସଂକ୍ରମଣ ବୃଦ୍ଧିକୁ ନେଇ ଆସିଲା ନୂଆ ଗାଇଡ୍ଲାଇନ୍। ରାତି 9ରୁ ସହରାଞ୍ଚଳରେ ଲାଗୁ ହେଲା କର୍ଫ୍ୟୁ। 50% କର୍ମଚାରୀ ଚାଲିବ ସରକାରୀ ଅଫିସ। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସଂଶୋଧନ କରାଯିବ ଶ୍ରୀମନ୍ଦିର ଅଧିନିୟମ। ମହାପ୍ରଭୁଙ୍କ ଜମିବାଡ଼ିର ମାଲିକାନା ପରିବର୍ତ୍ତନର ତୁରନ୍ତ ଫଇସଲା ପାଇଁ ବିଭିନ୍ନ ଅଧିକାରୀଙ୍କୁ ମିଳିବ କ୍ଷମତା, ଆସିବ ଅଧ୍ୟାଦେଶ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ସାଂଘାତିକ ତ୍ରୁଟି। ପଞ୍ଜାବ ଭାଟିଣ୍ଡା ଗସ୍ତ ବେଳେ ଏକ ଫ୍ଲାଏଓଭର ଉପରେ 15ରୁ 20 ମିନିଟ୍ ଅଟକିଗଲା ପ୍ରଧାନମନ୍ତ୍ରୀଙ୍କ କାରକେଡ୍। ଗସ୍ତ ବାତିଲ କରି ଭାଟିଣ୍ଡାରୁ ଫେରିଲେ ପ୍ରଧାନମନ୍ତ୍ରୀ। ଗୃହ ମନ୍ତ୍ରାଳୟ ମାଗିଲା ରିପୋର୍ଟ। ରାଜ୍ୟରେ ଆଉ 24 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଚିହ୍ନଟଙ୍କ ମଧ୍ୟରୁ 5 ଜଣଙ୍କ ରହିଛି ବିଦେଶ ଲିଙ୍କ। ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 61କୁ ବୃଦ୍ଧି। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କଲା ଆଇଏଲ୍ଏସ୍। ଭୁବନେଶ୍ୱର 5 ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା। ଆଚାର୍ଯ୍ୟ ବିହାର, ସାଇ ମନ୍ଦିର ଓ ପାଣିଟାଙ୍କି ସମେତ ସତ୍ୟନଗର, ବାପୁଜୀ ନଗର, ଟଙ୍କପାଣିରେ ଲାଗିଲା କଣ୍ଟେନମେଣ୍ଟ। କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ କଣ୍ଟେନମେଣ୍ଟ ଘୋଷଣା କଲା ବିଏମ୍ସି। ତୁଟିଲା ନାହିଁ ତପସ୍ୱିନୀ ସୁମିତ ଦାମ୍ପତ୍ୟ କଳି। ରାୟ ପରେ ବି ବାରଣ୍ଡାରେ ଧାରଣା। ଶ୍ୱଶୁର ଘର ଲୋକେ ଦେଇଥିବା ରୁମ୍ରେ ରହିବାକୁ ମନା କରିଦେଲେ ତପସ୍ୱିନୀ। ଦାବି କଲେ ବେଡ୍ରୁମ୍। ଉପର ମହଲାରେ ରୁମ୍ ଦେଇଥିଲେ ଶ୍ୱଶୁର। ରାଜଧାନୀ ଦିନ ଦ୍ୱିପହରେ ମହିଳାଙ୍କୁ ହାଣି ଲୁଟ୍। ଶହୀଦନଗର ଜଗନ୍ନାଥ ଲେନ୍ରେ ମହିଳାଙ୍କ ହାତ ଗୋଡ଼ ବାନ୍ଧି ଲୁଟି ନେଲେ ସୁନା ଗହଣା ଓ ଟଙ୍କା। ଗୁରୁତର ଆହତ ହୋଇ ମହିଳା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଝାଡ଼ଖଣ୍ଡ ପାକୁଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ 16 ଜଣଙ୍କ ମୃତ୍ୟୁ। ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା ବସ୍। ପୋଲିସର ତନାଘନା। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣା ନେଇ ରାଜନାଥ ସିଂଙ୍କୁ ରିପୋର୍ଟ ପ୍ରଦାନ କଲା ବାୟୁସେନା। ଡିସେମ୍ବର 8ରେ ହୋଇଥିବା ଦୁର୍ଘଟଣାରେ ଜେନେରାଲଙ୍କ ସହିତ ମୋଟ 14 ଜଣଙ୍କ ମୃତ୍ୟୁ ହୋଇଥିଲା।